ରାୟଗଡ଼ା ଜିଲ୍ଲାସ୍ତରୀୟ ଶହିଦ୍ ଲକ୍ଷ୍ମଣ ନାୟକଙ୍କ 123ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ରାୟଗଡ଼ା କୋରାପୁଟ ଜାତୀୟ ରାଜମାର୍ଗ ଶାସ୍ତ୍ରୀନଗରଠାରେ ଅବସ୍ଥାପିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ କଲ୍ୟାଣ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଡକ୍ଟର ନରେନ୍ଦ୍ର ମିଶ୍ର, ଶ୍ରୀ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ ମହାନ୍ତି, ସେବା ସ୍ତମ୍ଭ ରାଜ୍ୟ ସମ୍ପାଦକ ଡକ୍ଟର ମୋବାଇଲ ବୋମାଲି କାନ୍ତାରାଓ, ଶହୀଦ ଲକ୍ଷ୍ମଣ ନାୟକ ଯୁବକ ସଂଘର ସଭାପତି ଶ୍ରୀ ଦୋରା କୋଣ୍ଡାଗରି ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ସଂଗ୍ରାମ ଓ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିଭଳି ରାୟଗଡ଼ା ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଶାସ୍ତ୍ରୀନଗର ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ବୃନ୍ଦ ଏବଂ RSEWC ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ବୃନ୍ଦ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରକାରଙ୍କ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳନ କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଲକ୍ଷ୍ମଣ ନାୟକ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଲକ୍ଷ୍ମଣ ନାୟକ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଭାଇ, ସେଠି ସାଇଡ୍ ହୁଅନ୍ତୁ।
ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଏକ ପବିତ୍ର ଦିବସ। ଆଜି ଏହି ମାଟିର ମଣିଷ, ଯିଏକି ଦେଶ ପାଇଁ ନିଜର ଜୀବନ ଦାନ କରିଥିଲେ, ତାଙ୍କର ଆଜି ଜନ୍ମଦିନ। ସେ 1899 ମସିହାରେ ଅବିଭକ୍ତ କୋରାପୁଟ, ମାନେ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ସେ ତାଙ୍କ ବାପା ଜଣେ ମୁଠାଦାର ଥିଲେ। ତ ସିଏ ଛୋଟବେଳୁ ଆକ୍ଚୁଆଲି ତାଙ୍କ ବାପାଙ୍କୁ ସେ ତ ହେଲ୍ପ କରୁଥିଲେ, କିନ୍ତୁ ତଥାପି ତାଙ୍କ ଭିତରେ ଗୋଟେ ଦେଶ ପାଇଁ ଗୋଟେ ବିଶେଷ ଆଗ୍ରହ ତାଙ୍କର ଥିଲା। ଦେଶ ପାଇଁ କିଛି କରିବା ପାଇଁ ତାଙ୍କର ବହୁତ ମନ ଥିଲା। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ 1920 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ସେଥିରେ ବି ସେ ଆମ ଜିଲ୍ଲାରେ ଏଇଠି ସେ ବ୍ରିଟିଶ ସରକାରଙ୍କ ଖିଲାପରେ ଅସହଯୋଗ କରିବା ପାଇଁ ଲୋକମାନଙ୍କୁ ସେ ପ୍ରେରଣା ଯୋଗାଇଥିଲେ ଏବଂ ସେ ତାଙ୍କୁ ଲିଡ୍ କରିଥିଲେ, ତାଙ୍କୁ ସେ ନେତୃତ୍ୱ ଦେଇଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ 1930 ମସିହାରେ ଯେତେବେଳେ ସତ୍ୟାଗ୍ରହ ଆନ୍ଦୋଳନ ଗାନ୍ଧିଜୀ ଡାକିଥିଲେ, ଲବଣ ସତ୍ୟାଗ୍ରହ, ସେତେବେଳେ ମଧ୍ୟ ସେ ପୁରା ଜିଲ୍ଲାରେ ଲୋକମାନଙ୍କୁ ସମସ୍ତଙ୍କୁ ଯେଉଁ ବ୍ରିଟିଶର ଦୁରାଚାର ତା ଏଗେନଷ୍ଟରେ ସମସ୍ତଙ୍କୁ ମତେଇବାକୁ ସେ ଚେଷ୍ଟା କରିଥିଲେ। ଇଭେନ୍ ଆପଣ ଯେତେବେଳେ ଦେଖିବେ, ଅସହଯୋଗ ଆନ୍ଦୋଳନ ଆରମ୍ଭ, ସରି, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ସେ ବହୁତ ଜୋରରେ ବ୍ରିଟିଶ ଖିଲାପରେ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ରିଟିଶ ସରକାରଙ୍କର କୁଚକ୍ରରେ ତାଙ୍କୁ ଜଣେ ରେଞ୍ଜର, ସେ ରାମୈୟା ବୋଲି ଜଣେ ରେଞ୍ଜର ଥିଲେ ସେତେବେଳେ, ସେ ତାଙ୍କର ମର୍ଡର ସିଏ କରିଛନ୍ତି ବୋଲି ତାଙ୍କୁ ମିଥ୍ୟା ଆରୋପ ଲଗେଇକିରି ତାଙ୍କୁ ବ୍ରହ୍ମପୁରରେ ମାର୍ଚ୍ଚ 23 ତାରିଖ ଦିନ 1943 ମସିହାରେ ତାଙ୍କୁ ଫାଶୀ ଦିଆହେଇଥିଲା। ତେଣୁ ଯେଉଁ ଲୋକ, ଯେଉଁ ଏଇ ମାଟିର ଯେଉଁ ମଣିଷ, ଯିଏ ଏତେ ଆମର ସ୍ୱାଧୀନତାରେ ତାଙ୍କର ଏତେ ବେଶୀ ଯୋଗଦାନ ଥିଲା, ତାଙ୍କୁ ଆଜି ପିଲାମାନେ ସମସ୍ତେ ଆମେ ଯେଉଁମାନେ ଏଠି ଅଛୁ ଆଜି ସମସ୍ତେ ତାଙ୍କୁ ସ୍ମରଣ କରିବା ଏବଂ ଆଶା କରିବା ଏଇଭଳିଆ ଜଣେ ମହାପୁରୁଷ ଆମ ଭାଗ୍ୟରେ ଆସିବ କି ଆମେ ଜାଣିନାହୁଁ, କିନ୍ତୁ ଏଇଭଳିଆ ମଣିଷକୁ ସବୁଦିନ ପାଇଁ ମନେ ରଖିବା।
ରାୟଗଡ଼ାରୁ ରମେଶ ରିପୋର୍ଟ, ଅଭିଯାନ ସମାଚାର।
ଏହି ମୋର କାମନା।